ସପ୍ତାହ ଧରି ଚିକିଟି ଓ ଦିଗପହଣ୍ଡି ବନାଞ୍ଚଳ ଅଞ୍ଚଳ ଗୁଡ଼ିକରେ ଗୋଟେ ବାଘର ଆତଙ୍କ ଦେଖିବାକୁ ମିଳିଛି। ପ୍ରକୃତରେ ବାଘକୁ ବର୍ତ୍ତମାନ କିଏ ଦେଖିନାହାନ୍ତି, କିନ୍ତୁ ବାଘର ପାଦ ଚିହ୍ନ ଯେତେବେଳେ ବ୍ରହ୍ମପୁର ଏସିଏଫ୍ଓ ଯେତେବେଳେ କହିଦେଲେ ପାଦର ଚିହ୍ନ ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗ୍ରାମରେ ବାଘର ପାଦ ଚିହ୍ନ ବୋଲି ଦେଖିକି ଯେତେବେଳେ ବନ ବିଭାଗକୁ ଜଣେଇଲେ ଗ୍ରାମବାସୀ, ସେତେବେଳେ ଏସିପିଓ, ଦିଗପହଣ୍ଡି ରେଞ୍ଜର ଏବଂ ଟିମ୍ ଆସି ବାଘର ପାଦ ଚିହ୍ନକୁ ଦେଖିଲେ। ପ୍ରକୃତରେ ଏ ବାଘ ନା ଆଉ କେଉଁ ଜୀବଜନ୍ତୁର ପାଦ? ଆସି ଦେଖିଲା ପରେ ଏସିପି ମହୋଦୟ କ'ଣ ଦେଖିଲେ କେଜାଣି, ଡାଇରେକ୍ଟ କହିଦେଲେ, ମିଡ଼ିଆ ମାଧ୍ୟମରେ କହିଦେଲେ ନା ଇଏ ହେଉଛି ମହାବଳ ବାଘର ପାଦ ଚିହ୍ନ। ସେଇଠୁ ଆତଙ୍କ ଆରମ୍ଭ ହେଲା। ନରସିଂହଗଡ଼ ପରେ ଗଜପତି ଜିଲ୍ଲାର କୃଷ୍ଣପୁର ପରେ ଚିକିଟିର ଅନେକ ଗ୍ରାମ, ଇଏ ହଉ ପନାଡ଼ ଗ୍ରାମ ହେଉ, ଚିକିଟି ନିର୍ବାଚନ ମଣ୍ଡଳୀର ପନାଡ଼ ଗ୍ରାମ ହେଉ, ବାଳକୁମାରୀ ପୀଠ ଅଞ୍ଚଳର ନିକଟସ୍ଥ ଅଞ୍ଚଳ ଗୁଡ଼ିକର ଗ୍ରାମ ଗୁଡ଼ିକର, ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକର ହେଉ, ଏବଂ ବର୍ତ୍ତମାନ ଏବେ ବର୍ତ୍ତମାନ ଚାଲିଛି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ନିଶ୍ଚୟ ଚାଲିଛି। କିନ୍ତୁ ପ୍ରକୃତରେ ଆତଙ୍କ କଲା କିଏ? ବାଘ ବୋଲି କିଏ ସ୍ପଷ୍ଟୀକରଣ କଲା? ଏ ତ ବନ ବିଭାଗ ହିଁ କଲା ବାଘର ପାଦଚିହ୍ନ। ଇଏ ବାଘ ପୁଣି ମହାବଳର ବାଘ। ପ୍ରକୃତରେ ଆତଙ୍କ କିଏ ଖେଳାଇଛି, ଲୋକମାନେ ନା ପ୍ରକୃତରେ ଯେଉଁ ମିଡ଼ିଆ ମାନେ ଯେଉଁ କରୁଛନ୍ତି? ମିଡ଼ିଆ ତ କାହାର ପ୍ରତିକ୍ରିୟା ନ ନେଇକରି ଆମେ ବାଘ ପାଦଚିହ୍ନ ବୋଲି କହିନୁ। ଏସିପିଓ ମହୋଦୟ ବାଇଟ୍ ଦେଲେ, ବାଘ ବୋଲି କହିଲେ, ଆତଙ୍କିତ। ପ୍ରକୃତରେ ଲୋକ ଆତଙ୍କିତ ହେବାର କାରଣ କ'ଣ? ମୋ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଦିଗପହଣ୍ଡିର ସମାଜ ଖବରକାଗଜର ଗୋଟେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯାହାଦ୍ୱାରା ଯାହାର କଥାରେ ଯାହାର ଲେଖାରେ ଦିଗପହଣ୍ଡି ବାସୀ ଅନାଇ ବସିଛନ୍ତି। ଆମେ ଆଲୋଚନା କରିବା। ମଧ୍ୟରାତିରେ ଆମେ ପୁରା ଜାଗା ବୁଲିଲେ, ଆପଣ ଆମେ କାରରେ ସବୁ ଜାଗା ବୁଲିଲେ, କୌଣସି ପ୍ରକାରର ନା ଏଠି ଆତଙ୍କିତ ନା କୌଣସି ବାଘର ସୁରାକ ମିଳିଲା। ସବୁ ଅଞ୍ଚଳରେ ବୁଲିଲୁ। କ'ଣ କହିବେ, କାହିଁକି ଆତଙ୍କିତ ଗ୍ରାମବାସୀ? ପ୍ରକୃତରେ ଗାଁ ଲୋକମାନେ ଆତଙ୍କିତ ହେବେ ନା ଆତଙ୍କିତ ହେବେନି?
ଦେଖି ନିଅନ୍ତୁ, ଯାହାକି ଆମେ ଗୋଟେ ବର୍ତ୍ତମାନ ଗୋଟେ ସର୍ଭେ କଲେ ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମ, ଯାହାକି ଆମର ଗାରିଡ଼ା ଜଙ୍ଗଲ ହେଉ କିମ୍ବା ଆମର କେରାଣ୍ଡିପାର କେରାଣ୍ଡିମାଳ ପର୍ବତାଞ୍ଚଳ, ଯେଉଁଟାକି ଆମର ଆପଣଙ୍କର ତୁରୁଗୁଡ଼ି, ଜକର, ପୁରା ଯେଉଁ କେରାଣ୍ଡିମାଳ ପର୍ବତ ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ସେ ମଧ୍ୟରେ ମଧ୍ୟ ଆମେ ପରିଭ୍ରମଣ କଲେ, ଯାହା ଆମେ ଦେଖିଲେ, ହୃଦୟଙ୍ଗମ କଲେ, ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ପାଦଚିହ୍ନ କିଛି ଗୋଟେ ଜୀବଙ୍କର ପାଦଚିହ୍ନ, ଯେଉଁଟାକି ଆମେ ତ ବାଘ ବୋଲି ଆମେ କହିପାରିବା ନାହିଁ, ଏ ବନ ବିଭାଗ ତରଫରୁ ସ୍ପଷ୍ଟୀକରଣ କରାଯାଇଛି ଯେ ଏଇଟା ଗୋଟେ ବାଘର ପାଦଚିହ୍ନ, ମହାବଳ ବାଘର, ଯାହାଫଳରେ ଲୋକ ଆତଙ୍କିତ ହୋଇଛନ୍ତି।
ପୁଣି ମହାବଳ ବାଘର।
ନଚେତ କିଛି ବାଘ କିଛି ଲୋକ ଦେଖିଛନ୍ତି ସେମିତି କିଛି କାହିଁ ଆମକୁ ଦୃଶ୍ୟ ଆମକୁ ଖବର ମଧ୍ୟ ଆସିଲାନି ଯେ ବାଘର ଏଇଟା ପର୍ଟିକୁଲାର ବାଘ ଆମେ ଦେଖିଛୁ, ଆମକୁ ଅଞ୍ଚଳରେ ବୁଲୁଥିଲା ବାଘ ଦେଖିଛୁ, ସେମିତି କିଛି ଆମେ ସୁରାକ ପାଇଲେ ନାହିଁ। ତଥାପି ଯାହା ହଉ ଗୋଟେ ଆମେ ଶୁଣିବାକୁ ପାଇଲୁ ଯେ କିଛି ଜୀବ, ଯେଉଁଟାକି ଗୃହପାଳିତ ଜୀବ, ଯେମିତିକି ଛେଳି, ବାଛୁରୀ, ଗାଈ, ସେମିତି କିଛି ଆଟାକ୍ ହେଇଛନ୍ତି, ଶିକାର ହେଇଛନ୍ତି। ଆମେ ଏଇଟା କହିପାରିବା ନାହିଁ ଯେ ମହାବଳ ବାଘ, ଯେହେତୁ ବନ ବିଭାଗ କିନ୍ତୁ ସ୍ପଷ୍ଟୀକରଣ କରିଛି ମହାବଳ ବାଘ, କିନ୍ତୁ ଆମେ କହିପାରିବା ନାହିଁ ମହାବଳ ବାଘ। କାରଣ ଆପଣଙ୍କର ବମକେଇ ବିଟ୍ ହେଉ କିମ୍ବା ଗାରିଡ଼ା ଜଙ୍ଗଲ ହେଉ କିମ୍ବା କେରାଣ୍ଡିମାଳ ପର୍ବତ ଅଞ୍ଚଳରେ ବିଭିନ୍ନ ପ୍ରକାର ବାଘ ପରିଭ୍ରମଣ କରୁଥିବାର ଆମ ପାଖରେ ସୂଚନା ଅଛି ଏବଂ ବନ ବିଭାଗ ପାଖରେ ମଧ୍ୟ ସୂଚନା ଅଛି ଯେ ଏ ଅଞ୍ଚଳରେ ବାଘ ବୁଲୁଛନ୍ତି। ଆପଣଙ୍କର ଢେଙ୍କିଆ ବାଘ ହେଉ କି ଗଧିଆ ବାଘ ହେଉ କି ଆପଣଙ୍କର ଲିଓପାର୍ଡ, ଚିତା ବାଘ ହେଉ କି ଆପଣଙ୍କର ଛୋଟ ଜାତୀୟ ଯେତେ ବାଘ ଅଛନ୍ତି, ବାଘ ପ୍ରଜାତିର ଅନେକ ପ୍ରକାର ପ୍ରଜାତିର ବାଘ ରହିଛନ୍ତି। ହେଲେ ଏଇଟା ଆମେ ସ୍ପଷ୍ଟୀକରଣ କରିପାରିବା ନାହିଁ ଯେ ଏଇଟା ଗୋଟେ ମହାବଳ ବାଘ। ଆପଣଙ୍କର ବିଭିନ୍ନ ଲୋକ ଯାହା କହୁଛନ୍ତି, ଆମର ଗ୍ରାମାଞ୍ଚଳ ମାନଙ୍କରେ ଯେଉଁମାନେ କି ବଣ ସହିତ ପୁରା ଜଙ୍ଗଲ ସହିତ ସଂଶ୍ଳିଷ୍ଟ, ସବୁବେଳେ ଆପଣଙ୍କର କାଠ ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଜଙ୍ଗଲ ତାଙ୍କର ସାଥୀ, ଯେଉଁମାନେ କି ଜଙ୍ଗଲୀ ଅଧିବାସୀ ଲୋକ ଅଛନ୍ତି ବହୁଳ ଅଧିବାସୀ ଗ୍ରାମ ଗୁଡ଼ିକରେ, ସେମାନେ କହିବା ଅନୁସାରେ ମହାବଳର ପାଦଚିହ୍ନ ଯେପରି ଗୋଟେ ଗଧିଆ ବୋଲି ଗୋଟେ ପ୍ରଜାତିର ବାଘ ଅଛି, ତାର ମଧ୍ୟ ପାଦଚିହ୍ନ ସେପରି। ମେ ବି ଏଇଟା ମହାବଳ ନ ହୋଇଥାଇପାରି ଗଧିଆ ବାଘ ମଧ୍ୟ ହୋଇଥାଇପାରେ। ଯେହେତୁ ଆମେ ପିଲାବେଳୁ ଶୁଣୁଛୁ ଗଧିଆ ବାଘ ଆମ ଆପଣଙ୍କର ବାଛୁରୀମାନଙ୍କୁ ନେଇଯାଏ, ଗଧିଆ ବାଘ ଛେଳିମାନଙ୍କୁ ଘୋଷାଡ଼ିକି ନେଇଯାଏ ତାଙ୍କର ଶିକାର କରିବା ପାଇଁ। କିନ୍ତୁ ମହାବଳ ବୋଲି ଆମେ ବର୍ତ୍ତମାନ ସୁଦ୍ଧା କେଉଁଠି ଦେଖିପାରିନୁ ମହାବଳର ଚିତ୍ର। ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବିଭିନ୍ନ ପ୍ରକାର ଭିଡ଼ିଓ, ଫଟୋ, ଏଗୁଡ଼ାକ ସତ୍ୟତା କେତେ ଦୂର ଅଛି ମୁଁ ତ କହିପାରିବି ନାହିଁ।
ନିଶ୍ଚିତ ଭାବେ ଡିଏଫଓ ସାର୍ ଆଜି ମଧ୍ୟ କହିଲେ, ପ୍ରତିକ୍ରିୟାରେ ପ୍ରେସମିଟ୍ରେ ମଧ୍ୟ କହିଲେ ଯେ ଗୁଜବ କଥାକୁ, ଯେଉଁ କୌଣସି ମାନବକୁ ଆକ୍ରମଣ କରିଥିବା ଘଟଣା ହେଉ କି କୌଣସି ବିଲମାଳରେ ଯେଉଁ ବାଘ ବୁଲୁଥିବା ଭିଡ଼ିଓ ହେଉ, କୌଣସି ପ୍ରକାର ସତ୍ୟତା ନୁହଁ। କିନ୍ତୁ ମୁଁ ସିଲୁବାବୁ ଗୋଟେ କଥା ଆଲୋଚନା କରିବା ପାଇଁ ଆପଣଙ୍କୁ ଚାହିଁବି। ପ୍ରକୃତରେ ଆତଙ୍କିତ କଲା କିଏ? ବନ ବିଭାଗ ହିଁ ସ୍ପଷ୍ଟୀକରଣ କଲା ଇଏ ବାଘ। କାରଣ ବାଘ ବନ ବିଭାଗ ବୋଲି ଜାଣିଲା କେମିତି ସେ ମହାବଳ ବାଘ ଇଏ ବାଘର ପାଦ ବୋଲି? କାରଣ ଟ୍ରପ୍ କ୍ୟାମେରା ବାର ସବୁ ଜାଗାରେ ଟ୍ରପ୍ କ୍ୟାମେରା ଲାଗିଥିଲା, କିନ୍ତୁ କୌଣସି ଟ୍ରାପ୍ କ୍ୟାମେରାରେ ବାଘର ଫଟୋଚିତ୍ର ଆସିନାହିଁ। କିନ୍ତୁ ବନ ବିଭାଗ କିଭଳି ଜାଣିଥିଲା ନା ଇଏ ହେଉଛି ମହାବଳ ବାଘର ପାଦଚିହ୍ନ?
ଆମେ ତ ସେଇ କଥା କହିପାରିବା ନାହିଁ, କାହିଁକି ସେମାନେ ଗୋଟେ ଟ୍ରେନେଡ଼ ଅଫିସର ଗୁଡ଼ାକ ଅଛନ୍ତି ବନ ବିଭାଗରେ। ସେମାନେ ସ୍ପଷ୍ଟୀକରଣ କଲେ ଯେ ନାଇଁ, ଏ ପାଦ ଚିହ୍ନଟା ତାଙ୍କେ ଦେଖିଲେ, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାର ଆକାର କେମିତି କ'ଣ ହେଇଛି, କ'ଣ ତାଙ୍କର ସେ ପାଠ ପଢ଼ିଛନ୍ତି ସେମାନେ। ସେମାନେ ସ୍ପଷ୍ଟୀକରଣ କଲେ ଯେ ନାଇଁ, ଏଇଟା ମହାବଳ ବାଘର ଚିହ୍ନ, ପାଦ ଚିହ୍ନ। ତେଣୁ ଲୋକଙ୍କୁ ମଧ୍ୟ ସଚେତନ କରେ, ନାଇଁ, ଏ ଅଞ୍ଚଳରେ ମହାବଳ ବାଘ ବୁଲୁଛି, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ସନ୍ଧ୍ୟାବେଳେ ରାତି ବାହାରକୁ ବାହାରନ୍ତୁ ନାହିଁ ଏବଂ ପୋଖରୀ, ଗାଡ଼ିଆ, ଯେଉଁଟାକି ନାଳ ନର୍ଦ୍ଦମା ଏବଂ ଚାଷ ଜମି ଗଲାବେଳେ ଆପଣଙ୍କର ଏକୁଟିଆ ଯାଆନ୍ତୁ ନାହିଁ, ସଂଘବଦ୍ଧ ଭାବରେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ସେ ଗୋଟେ ସଚେତନତା ସୃଷ୍ଟି କଲେ ଏ ଅଞ୍ଚଳରେ। କିନ୍ତୁ ଆମେ ତ କହିପାରିବା ନାହିଁ ଏଇଟା ମହାବଳ ବାଘ, ସେଇଟା ବନ ବିଭାଗ ହିଁ ଏ ଅଞ୍ଚଳରେ ଆତଙ୍କିତ ସୃଷ୍ଟି କରିଛି ବୋଲି ମୁଁ ଗୋଟିଏ ଧାରାରେ କହିପାରିବି।
ଆଚ୍ଛା, ଆଉ ଗୋଟେ ସିଲୁ ବାବୁ, ମୁଁ ଆଲୋଚନା କରିବା ପାଇଁ ଚାହୁଁଛି ଗୋଟିଏ କଥା ନା, ପ୍ରକୃତରେ ଇଏ ଦିଗପହଣ୍ଡି, ଚିକିଟି ହଉ କି ଗଜପତି ସୀମାନ୍ତ ରେଖା ହଉ, ଗୋଟେ ଚାଷୀ ବହୁଳ ରାଜ୍ୟ ଏଇଟା, ଚାଷୀ ବହୁଳ ଅଞ୍ଚଳ। ଲୋକ ଏ ଆତଙ୍କିତ, ଯଦି ବାଘକୁ ଆମେ ଠାବ ନ କରିବା, ବନ ବିଭାଗ ଠାବ ନ କରିବ, ଯେତେବେଳେ ବନ ବିଭାଗ ବାଘକୁ କାବୁ ନ କରିବ, ନିଶ୍ଚିତ ଏକ ପ୍ରକାର କୋକୁଅ ଭୟ ସୃଷ୍ଟି ହେଉଛି। ଆମେ ଅନେକ ଜାଗା ଆଜି ରାତି ସାରା ବୁଲିଲେ, ରାତି ତମାମ ବୁଲିଲେ, ଇଏ ହଉ ଗଜପତି ସୀମାରେଖା ହଉ, ଇଏ ଖମ୍ବାରୀ ଗାଁ ହଉ, ଜକର ହେଉ ଏବଂ କିମ୍ବା କଇଟଖଣ୍ଡି ପଞ୍ଚାୟତର ଆମେ ଅନେକ ଜାଗା ବୁଲିଲେ, କେଉଁଠି ନା ଗୋଟେ ବାଘର ଭୟ ସବୁ ଜାଗା ରହିଛି। କିନ୍ତୁ ପ୍ରକୃତରେ ବାଘକୁ କିଏ ଦେଖିଛି କିଏ ମଧ୍ୟ କହିପାରିଲେ ନାହିଁ। ଏ ଗୁଜବ ବା ଏ ଗୁଜବ ନା ଏଇଟା ସତ, ସ୍ପଷ୍ଟୀକରଣ କେବେ ହେବ ଭାବୁଛନ୍ତି ସିଲୁ ବାବୁ?
ନାଇଁ, ଆମେ ତ କହିପାରିବା ନାହିଁ। ଏଇଟା ସ୍ପଷ୍ଟୀକରଣ ନିହାତି ଭାବରେ ବନ ବିଭାଗର ଦାୟିତ୍ୱ ଏଇଟା। ଆମେ ପବ୍ଲିକ ଲୋକଙ୍କ ସହିତ କଥା ହେଲେ ସେମାନେ କେବେ ବି ବାଘ ଦେଖି ନାହାନ୍ତି। ଯେଉଁ ମହାବଳ ବାଘ ବୋଲି କହୁଛି ବନ ବିଭାଗ, ସେ ବାଘ କେବେ କେହି ଦେଖିନାହାନ୍ତି। ଆମେ ଯାହା ଆଜି ପରିଭ୍ରମଣ କରିକିରି ଆମେ ତର୍ଜମା କଲେ, ଦୀର୍ଘ 2 ସପ୍ତାହ ହେଲା ସେ ବିଷୟରେ ଆମେ ଆଲୋଚନା କରୁଛେ। ସାମ୍ବାଦିକମାନେ ଯାଉଛନ୍ତି ଘଟଣାସ୍ଥଳକୁ, କିନ୍ତୁ ପାଦ ଚିହ୍ନ ହିଁ ଦେଖୁଛନ୍ତି, କିନ୍ତୁ ବାଘକୁ ଆଜି ପର୍ଯ୍ୟନ୍ତ କେହି ଦେଖିବାର କୌଣସି ପ୍ରକାର ଆମକୁ ସୂଚନା ମିଳିନାହିଁ। ତେଣୁକରି ଆମେ କହିପାରିବା ନାହିଁ ଯେ ଏଇଟା ମହାବଳ ବାଘ। କିନ୍ତୁ ବନ ବିଭାଗ ସତର୍କତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ସଚେତନ କରୁଛି ଯେ ଏଇଟା ଗୋଟେ ମହାବଳ ବାଘ, ଯାହାକି ଗୋଟେ ସୁଦୂର ମହାରାଷ୍ଟ୍ର ଏରିଆରୁ ଆସିଛି, ଏ ଅଞ୍ଚଳରେ ପରିଭ୍ରମଣ କରୁଛି ବୋଲି ଯାହା ଆମେ ସୂଚନା ପାଉଛେ।
ନିଶ୍ଚୟ ଆପଣ ଦେଖୁଥିଲେ କେଉଁଠି ନା କେଉଁଠି ରାତି ତମାମ ଆମ ଯେତେବେଳେ ସାମ୍ବାଦିକମାନଙ୍କ ପେଟ୍ରୋଲିଂ ଚାଲିଥିଲା, ପ୍ରତି ଲୋକଙ୍କ ପାଖରେ ସହିତ ମିଶିଲୁ, ତା ସହିତ ଅନେକ ଅଞ୍ଚଳର ଲୋକଙ୍କ ସହିତ କଥା ହେଲୁ, କେହି ଗୋଟେ ମଧ୍ୟ ଲୋକ କହିନାହାନ୍ତି ମୁଁ ବାଘକୁ ଦେଖିଛି। କିନ୍ତୁ ଏ ଆତଙ୍କ କେବେ ବନ୍ଦ ରହୁଛି ଏବଂ ବନ ବିଭାଗ କେବେ ଏ ବାଘକୁ କାବୁ କରୁଛି, ନଚେତ୍ ଏ ବାଘର ଗୁଜବକୁ ପର୍ଦ୍ଦାଫାଶ କରୁଛି, ତା ଉପରେ ରହିଲା ନଜର। ନିଶ୍ଚିତ ଭାବେ ମୋ ପାଖରେ ଥିଲେ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ରଥ, ସମାଜ ଖବରକାଗଜର ବରିଷ୍ଠ ସାମ୍ବାଦିକ, ଏବଂ ମୁଁ ଆପଣଙ୍କର ଖବର ଉପରେ ନଜରର ସାମ୍ବାଦିକ ନାରାୟଣ ସେଠୀ। କେଉଁଠି ନା କେଉଁଠି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ନିଶ୍ଚିତ ଆମେ ଖୁବ୍ ଶୀଘ୍ର ବନ ବିଭାଗ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ଆର ପ୍ରକୃତରେ ଏ କଥା ସତ ନା ଗୁଜବ ତା ସ୍ପଷ୍ଟୀକରଣ କରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।